जाल बिछाने में मदद की है। भावी प्रौद्योगिकी।
କଟକ ବଡ଼ ଡାକ୍ତରଖାନାରେ ଦୁଇ ମହିଳାଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ଘଟଣାରେ ପୋଲିସ ଚଳାଇଛି ତଦନ୍ତ। ପ୍ରାଥମିକ ତଦନ୍ତରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଅତିରିକ୍ତ ଡିସିପି କହିଛନ୍ତି, ଅଭିଯୁକ୍ତ ଡାକ୍ତର ଯୋଜନାବଦ୍ଧ ଭାବରେ ଏଭଳି କାଣ୍ଡ ଭିଆଇଛନ୍ତି। ଆଉ ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଠିତ ତିନିଜଣିଆ ତଦନ୍ତ ଟିମ୍ ହସ୍ପିଟାଲରେ କରିଛନ୍ତି ସରଜମିନ ତଦନ୍ତ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏଭଳି ଏକ ସ୍ପର୍ଶକାତର ଘଟଣାରେ ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରି ଜେଲ୍ ପଠାଯାଇଛି। ଆଉ କମିଟି ରିପୋର୍ଟ ମିଳିଲେ ଅଭିଯୁକ୍ତ ଡାକ୍ତରଙ୍କ ବିରୋଧରେ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଟକ ବଡ଼ ଡାକ୍ତରଖାନାର ଡାକ୍ତର ଦିଲବାଗ ସିଂ ଠାକୁରଙ୍କ ଘୃଣ୍ୟ କାରନାମାର ପ୍ରମାଣ ଠୁଳ କରୁଛି ପୋଲିସ। ପୀଡ଼ିତାଙ୍କ ବୟାନ ଓ ପାରିପାର୍ଶ୍ୱିକ ତଥ୍ୟ ପ୍ରମାଣରୁ ଜଣାପଡ଼ିଛି, ଡାକ୍ତର ଦିଲବାଗ ଉଦ୍ଦେଶ୍ୟମୂଳକ ଭାବେ ଏଭଳି କାଣ୍ଡ ଭିଆଇଛନ୍ତି। ଅତିରିକ୍ତ ଡିସିପି କହିଛନ୍ତି, ଯେଉଁ ସନ୍ଦେହଗୁଡ଼ିକ ଉପରେ ପୋଲିସ ତଦନ୍ତ କରୁଥିଲା ତାହା ପ୍ରମାଣିତ କରିଛି ଯେ ଡାକ୍ତରଙ୍କ ବିରୋଧରେ ଆସିଥିବା ଦୁଷ୍କର୍ମ ଅଭିଯୋଗର ସତ୍ୟତା ରହିଛି। ସନ୍ଦେହ ନମ୍ବର 1, ଶୁକ୍ରବାର ବଦଳରେ ରବିବାର ଦିନ ଦୁଇ ମହିଳାଙ୍କ ଇକୋ ପରୀକ୍ଷା ପାଇଁ ଡାକିଥିଲେ ଡାକ୍ତର ଦିଲବାଗ ସିଂ ଠାକୁର। ସନ୍ଦେହ ନମ୍ବର 2, ମହିଳା କର୍ମଚାରୀ ବା ମହିଳା ଟେକ୍ନିସିଆନଙ୍କ ବିନା ଉପସ୍ଥିତିରେ ଇକୋ ପରୀକ୍ଷା କରାଇଥିଲେ। ସନ୍ଦେହ ନମ୍ବର 3, ମହିଳାଙ୍କ ସମ୍ପର୍କୀୟ ଜଣେ ଡାକ୍ତର ହୋଇଥିଲେ ମଧ୍ୟ ତାଙ୍କୁ ବାହାରେ ରହିବାକୁ କହିଥିଲେ ଡାକ୍ତର ଦିଲବାଗ। ସନ୍ଦେହ ନମ୍ବର 4, ସାଧାରଣତଃ ଇକୋ ପରୀକ୍ଷା 15 ମିନିଟରେ ଶେଷ ହୁଏ, କିନ୍ତୁ ଅଭିଯୁକ୍ତ ଡାକ୍ତର ଏଥିପାଇଁ 30 ମିନିଟ୍ ସମୟ ନେଇଥିଲେ। ସନ୍ଦେହ ନମ୍ବର 5, ଦୁଇ ଜଣ ରୋଗୀ ମହିଳା ହୋଇଥିବାରୁ ପରୀକ୍ଷା ବେଳେ ଜଣକୁ ପାଖରେ ରଖିପାରିଥାନ୍ତେ ଡାକ୍ତର, କିନ୍ତୁ ଡାକ୍ତର ଦିଲବାଗ ସିଂ ତାହା କରିନଥିଲେ। ଅତିରିକ୍ତ ଡିସିପି କହିଛନ୍ତି, ଡାକ୍ତର ଦିଲବାଗଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ତାଙ୍କୁ ଫସାଇ ଦିଆଯାଇଥିବା ନେଇ ତାଙ୍କ ପରିବାର ଯେଉଁ ଅଭିଯୋଗ ଆଣିଛି ତାହା ଠିକ୍ ନୁହେଁ। ଡାକ୍ତର ଦିଲବାଗ ପୂର୍ବରୁ ଏଭଳି କିଛି କାଣ୍ଡ କରିଛନ୍ତି କି ନାହିଁ ସେ ଦିଗରେ ଅଧିକ ତଦନ୍ତ ଚାଲୁ ରହିଛି।
ଏ ଯେଉଁ ଅଭିଯୋଗ କହୁଛନ୍ତି ଯେ ଚକ୍ରାନ୍ତ କରିଦିଆହେଇଛି ଅଭିଯୁକ୍ତଙ୍କ ତରଫରୁ ଯାହା କୁହାଯାଉଛି ତା ସମ୍ପୂର୍ଣ୍ଣ ଅମୂଳକ। କାରଣ ଆପଣ ଦେଖନ୍ତୁ, intention of the accused is very clear from the very beginning. ଶୁକ୍ରବାର ଦିନ ସେ ତାକୁ ନ କରିକି ରବିବାରକୁ ସିଫ୍ଟ କଲେ, ନମ୍ବର 1 ଇଣ୍ଟେନସନ୍। ସେକେଣ୍ଡ, ଦ୍ୱିତୀୟ ଇଣ୍ଟେନସନ୍ ହେଲା କୌଣସି ମହିଳା ନର୍ସ କିମ୍ବା ମହିଳା ଷ୍ଟାଫ୍ଙ୍କ ବିନା ଉପସ୍ଥିତିରେ ପରୀକ୍ଷା କଲେ, ଯେଉଁଟାକି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ସେ ଭାଓଲେଟ୍ କଲେ ଆଡଭାଇସ୍, ବଟ୍ ସେ 30 ମିନିଟ୍ସ ପ୍ରତ୍ୟେକ ପେସେଣ୍ଟଙ୍କ ପାଇଁ ନେଇଛନ୍ତି। ଏଟା ହେଲା ଫୋର୍ଥ ଇଣ୍ଟେନସନ୍। ସୋ ଏଥିରୁ ଆପଣମାନେ ଜାଣନ୍ତୁ ଯେ ଏସବୁ ଜିନିଷ ହେଇଛି।
ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଠିତ ତିନିଜଣିଆ କମିଟି ସରଜମିନ ତଦନ୍ତ ଜାରି ରଖିଛି। ଡିଏମ୍ଇଟି, ଯୁଗ୍ମ ଡିଏମ୍ଇଟି ଏବଂ ଏସ୍ସିବି ମେଡିକାଲ ଅଧୀକ୍ଷକ, କାର୍ଡ଼ିଓଲୋଜି ବିଭାଗର ମୁଖ୍ୟ, ଏଫ୍ଏମ୍ଟି ବିଭାଗ ଏବଂ ଅନ୍ୟାନ୍ୟ ପରୀକ୍ଷା ନିରୀକ୍ଷା କରିଥିବା ଡାକ୍ତରଙ୍କୁ ପଚରାଉଚରା କରିଛନ୍ତି। ଇକୋ ସମୟରେ ମେଡିକାଲ ନିୟମ ପାଳନ ହୋଇଥିଲା କି ନାହିଁ ତାର ଅନୁଧ୍ୟାନ କରିଛି କମିଟି। ଡିଏମ୍ଇଟି କହିଛନ୍ତି, ତଦନ୍ତ ରିପୋର୍ଟ ସରକାରଙ୍କୁ ଦିଆଯିବ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏହି ସ୍ପର୍ଶକାତର ଘଟଣାରେ ତିନିଜଣିଆ କମିଟି କ୍ଲିନିକାଲ ଯାଞ୍ଚ କରୁଛନ୍ତି। ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରାଯାଇଥିବା ବେଳେ କମିଟିର ରିପୋର୍ଟ ଆସିଲେ ଆଇନ ଅନୁଯାୟୀ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ତୁରନ୍ତ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ତାର କ୍ଲିନିକାଲ ଯାଞ୍ଚ କରିବା ପାଇଁ ଆମେ ତିନି ଜଣିଆ କମିଟି ଗଠନ କରିଛୁ ଏବଂ ତୁରନ୍ତ ପୋଲିସକୁ ଆମେ ଅନରେବୁଲ୍ ସିଏମ୍ଙ୍କ ସାଙ୍ଗରେ ବି ଆମେ କଥା ହେଇଥିଲୁ ଏବଂ ତାକୁ ଯେଉଁ ଡକ୍ଟର ନାଁରେ ଏଲିଗେସନ୍ ହେଇଥିଲା ତାକୁ ମଧ୍ୟ ଗିରଫ କରାଯାଇଛି ଏବଂ ଆମେ ପୁରା ଭିଜିଲାଣ୍ଟ ଅଛି ଏବଂ ନିଶ୍ଚିତ ଭାବରେ ନିୟମ ଅନୁସାରେ ତାର କାର୍ଯ୍ୟଧାରା ହେବ।
ଏଇଟା ଆମେ ଆସିଥିଲୁ ଗୋଟେ ଏନକ୍ୱାରି କରିବା ପାଇଁ, ଯେଉଁ ଇନସିଡେଣ୍ଟ ହେଇଥିଲା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏନକ୍ୱାରି କରିବା ପାଇଁ କୁହାଯାଇଥିଲା। ଏନକ୍ୱାରି କରି ଆମେ ସେ ରିପୋର୍ଟ ଦେବୁ ଗଭର୍ଣ୍ଣମେଣ୍ଟକୁ। ସେଇଟା ଡିସିସନ୍ ହେବ, ଏନକ୍ୱାରି କମିଟି ରିପୋର୍ଟ ପରେ ଡିସିସନ୍ ହେବ, କ'ଣ କରାଯିବ ମୁଁ ବର୍ତ୍ତମାନ କହିପାରିବିନି।
ଜଣେ ଡାକ୍ତରୀ ଛାତ୍ର ତାଙ୍କର ଦୁଇ ଜଣ ମହିଳା ସମ୍ପର୍କୀୟାଙ୍କୁ ଇକୋ କରିବାକୁ ଆଣିଥିବା ବେଳେ ଡାକ୍ତର ଦିଲବାଗ ସିଂ ଠାକୁର ସେମାନଙ୍କ ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଯେଉଁ ଅଭିଯୋଗକୁ ଗୁରୁତ୍ୱର ସହ ଗ୍ରହଣ କରି ପୀଡ଼ିତାଙ୍କ ବୟାନ ଓ ପାରିପାର୍ଶ୍ୱିକ ତଥ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଏବଂ କଟକରୁ ଦିବ୍ୟେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆସନ୍ତାକାଲି ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ଏବଂ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବେ ମୋହନ ମାଝୀ। ରାଜଧାନୀରେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ। ବିଶାଳ ପଦଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ବଡ଼ ସମ୍ମାନ ବୋଲି କୁହାଯାଉଛି। ଲାଞ୍ଚ ନେଇ ଧରାପଡ଼ିଲେ ଜିଓଲୋଜିଷ୍ଟ। ବିଲ୍ କରାଇଦେବା ପାଇଁ 40,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ବଲାଙ୍ଗୀର ଭୂତଳ ଜଳ ଉନ୍ନୟନ ଖଣ୍ଡର ଜିଓଲୋଜିଷ୍ଟ ଅସୀମ ଅଂଶୁମାନ ନାୟକ। ସମ୍ବଲପୁରର ତପନ ମହାନ୍ତି ନାମକ ଜଣେ ହିତାଧିକାରୀଙ୍କୁ ଜଳ ସଂରକ୍ଷଣ ପ୍ରକଳ୍ପର ବିଲ୍ କରାଇଦେବା ପାଇଁ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ତପନ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ଅଫିସର ଜିଓଲୋଜିଷ୍ଟ ବାବୁ ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ବଲାଙ୍ଗୀର, ବରଗଡ଼, ସମ୍ବଲପୁରରେ ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ବଲାଙ୍ଗୀର ଅଫିସ, ଭଡ଼ାଘର ଏବଂ ସମ୍ବଲପୁର ଘରେ ଚଢ଼ାଉ ଜାରି ରହିଛି। ଭଡ଼ାଘର ଭିତରୁ ଭିଜିଲାନ୍ସ ବିଭାଗ 1,68,000 ଟଙ୍କା ଜବତ କରିଛି। ପୁଅ ସହ ନଦୀକୁ ଡେଇଁଲା ମା। କଟକ ଜିଲ୍ଲା ନେମାଳରେ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ନାବାଳକ ପୁଅର ମୃତ୍ୟୁ ହୋଇଥିବା ବେଳେ ମାକୁ ଖୋଜୁଛନ୍ତି ଅଗ୍ନିଶମ ବାହିନୀ।
କ୍ଷମତାର ଅପବ୍ୟବହାର କରି ରାଜକୋଷରୁ ଅର୍ଥ ତୋଷାରପାତ ଅଭିଯୋଗରେ ତତ୍କାଳୀନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁରେ ହୋଇଛି ଏତଲା। କ୍ୟାପିଟାଲ ଥାନାରେ ପାଣ୍ଡିଆନଙ୍କ ନାଁରେ ଏତଲା ଦେଇଛନ୍ତି ଆଇନଜୀବୀ ସୁଧୀର ଚରଣ ମହାନ୍ତି। ଏତଲାରେ ଦର୍ଶାଯାଇଛି ଯେ ହେଲିକପ୍ଟର ଗସ୍ତ ଏବଂ ସରକାରୀ କାର୍ଯ୍ୟକ୍ରମ ନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିକେ ପାଣ୍ଡିଆନ କ୍ଷମତାର ଅପବ୍ୟବହାର କରିଛନ୍ତି। ପାଣ୍ଡିଆନ ରାଜକୋଷରୁ ଅର୍ଥ ତୋଷାରପାତ ସହିତ କଳା ଟଙ୍କାକୁ ଧଳା କରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏକାଧିକ କମ୍ପାନୀକୁ ପାଣ୍ଡିଆନ ଅନୁକମ୍ପା ଦେଖାଇଥିବା ଅଭିଯୋଗ ଏତଲାରେ ମଧ୍ୟ ଉଲ୍ଲେଖ ରହିଛି। ଏସବୁ ଅଭିଯୋଗ ସମ୍ପର୍କରେ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। 5ଟି ସଚିବ ଥିବାବେଳେ ଭିକେ ପାଣ୍ଡିଆନ ହେଲିକପ୍ଟରରେ ବିଭିନ୍ନ ଜିଲ୍ଲା ଗସ୍ତ କରି ରାଜକୋଷରୁ ଅର୍ଥ ଅପଚୟ କରିଥିବାରୁ ଏହାର ତଦନ୍ତ ହେବ ବୋଲି କିଛିଦିନ ତଳେ ପରିବହନ ମନ୍ତ୍ରୀ କହିଥିଲେ। ଏହାପରେ ଏକ ସାମାଜିକ ସଂଗଠନ ପକ୍ଷରୁ ପ୍ରେସମିଟ୍ କରାଯାଇ ପାଣ୍ଡିଆନଙ୍କ ବେଆଇନ କାର୍ଯ୍ୟ ସମ୍ପର୍କରେ ତଥ୍ୟ ପ୍ରମାଣ ରଖାଯାଇଥିଲା। ଆଉ କାନକୁହା କଥା କିମ୍ବା ଲବି ନୁହେଁ, କଂଗ୍ରେସକୁ ଲିଡ୍ କରିବା ପାଇଁ ହେଲେ ଏବେ ସବୁ ଓପନ୍। ଇଲେକ୍ସନ୍ ନୁହେଁ ବରଂ ସିଲେକ୍ସନ୍ ଜରିଆରେ ହୋଇଛି ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଚୟନ। ଆଉ ଉଦିତ ନାରାୟଣ ପ୍ରଧାନଙ୍କ ଇଣ୍ଟରଭ୍ୟୁ ନେଇଥିଲେ ଫାୟାରବ୍ରାଣ୍ଡ ଲିଡର କହ୍ନେୟା କୁମାର। ବିଜେଡି ହାରିବାର କାରଣ ଏବଂ ନିଜର ଦକ୍ଷତା କ'ଣ ସେ କଥା କହିଛନ୍ତି ଟେଷ୍ଟ, ସେ କଥା କହି ଟେଷ୍ଟ ପାସ୍ କରିଥିଲେ ଉଦିତ ନାରାୟଣ। କଂଗ୍ରେସରେ ନେତା ଚୟନର ନୂଆ ଟ୍ରେଣ୍ଡ। ନୂଆଦିଲ୍ଲୀରୁ ଇଣ୍ଟରଭ୍ୟୁ ପରେ ମିଳୁଛି ପଦବୀ। ଇଣ୍ଟରଭ୍ୟୁ ପରେ ଛାତ୍ର କଂଗ୍ରେସ ସଭାପତି ଚୟନ। ଛାତ୍ର କଂଗ୍ରେସର ମଙ୍ଗ ଧରିଲେ ଉଦିତ ପ୍ରଧାନ। ଗୋଟିଏ ପଟେ ବସିଛନ୍ତି ମୀନାକ୍ଷୀ ନଟରାଜନ ଏବଂ ଫାୟାରବ୍ରାଣ୍ଡ ଲିଡର କହ୍ନେୟା କୁମାର, ଆଉ ତାଙ୍କ ସାମ୍ନାରେ ବସିଛନ୍ତି ଛାତ୍ର କଂଗ୍ରେସ ନେତା ଉଦିତ ନାରାୟଣ ପ୍ରଧାନ। ଆଉ ଏହା ହେଉଛି ସେହି ଇଣ୍ଟରଭ୍ୟୁର ସାଙ୍କେତିକ ଚିତ୍ର। ପ୍ରଥମେ ସିଭି ଦେଖିବା ପରେ ଆରମ୍ଭ ହୋଇଥିଲା ସିଧାସଳଖ ସାକ୍ଷାତକାର। ଆଉ ଓଡ଼ିଶାର ଛାତ୍ର କଂଗ୍ରେସକୁ ଲିଡ୍ କରିବା ପାଇଁ ଉଦିତ ଫିଟ୍ ନା ନୁହେଁ ସେ କଥା ପରଖିଥିଲେ ମୀନାକ୍ଷୀ ଏବଂ କହ୍ନେୟା। ଉଦିତକୁ ପ୍ରଶ୍ନ ଥିଲା, ଓଡ଼ିଶାରେ କାହିଁକି ହାରିଲା ବିଜେଡି? ଉତ୍ତରରେ ଉଦିତ କହିଥିଲେ, ଏକଛତ୍ରବାଦ, ଅଣ ଓଡ଼ିଆ ପ୍ରସଙ୍ଗ ଏବଂ ଦଳିତ ଆଦିବାସୀଙ୍କ ଭୋଟ ବିଜେଡିରୁ ବିଜେପି ପାଖକୁ ଗଲା, ଯାହାଫଳରେ ହାରିଗଲା ବିଜେଡି। ଅନ୍ୟ ଏକ ପ୍ରଶ୍ନ ଥିଲା, କାହିଁକି ଆପଣ ଛାତ୍ର କଂଗ୍ରେସ ସଭାପତି ହେବେ? ଆଉ ଉଦିତ କହିଥିଲେ, 9 ବର୍ଷ ଧରି ଛାତ୍ର କଂଗ୍ରେସରେ କାମ କରିଛି। 24 ନିର୍ବାଚନରେ ଭୁବନେଶ୍ୱର ଉତ୍ତର ଜୋନ୍ ପାଇଁ ଛାତ୍ର ସଭାପତି, ରାଜ୍ୟ ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ଥିଲେ। ସାରା ରାଜ୍ୟରେ ଛାତ୍ର ଆନ୍ଦୋଳନରେ ବଡ଼ ଭୂମିକା ନେଇଥିଲେ। ସେହିଭଳି କହ୍ନେୟା ପଚାରିଥିଲେ ଯେ ମୋଟ 7 ଜଣ ସଭାପତି ଲାଗି ସାକ୍ଷାତକାର ଦେଇଛନ୍ତି, ଏବେ ଆପଣ ସଭାପତି ହେଲେ କିଭଳି କାମ କରିବେ? ଆଉ ଉଦିତ କହିଥିଲେ ସେ ସମସ୍ତଙ୍କୁ ନେଇ କାମ କରିବେ। ଛାତ୍ର କଂଗ୍ରେସ ଛାତ୍ରଙ୍କ ବଳ, ସାରା ରାଜ୍ୟରେ ଛାତ୍ର ପ୍ରସଙ୍ଗରେ ହେବ ଆନ୍ଦୋଳନ।
ବିଜେଡି କ'ଣ ପାଇଁ ଏଇଠି ହାରିଲା ବି ପଚାରିଥିଲେ। ଆଉ ST, SC, OBC vote ଯେତିକି ସବୁ ଅଛି ଆମର କମ୍ୟୁନିଟି, ତ ସେମାନେ ଏବେ ବିଜେପିକୁ ପଳେଇଛନ୍ତି ହେଇଛନ୍ତି। ଆଉ ଆଜ୍ଞା।
କଂଗ୍ରେସରେ ଥିଲା
ତାପରେ ବିଜେଡି ହାରିବାର ହେଲା ଗୋଟେ ବହୁତ ଦିନ ହେଲାଣି ସରକାର ରହିଲାଣି, ଏକ ଛାତ୍ରବାଦୀ ଶାସନ ଚଲେଇଲେ, ଆଉ ଅଣ ଓଡ଼ିଆଙ୍କୁ ନେଇକି ବି ଇସ୍ୟୁ ରହିଲା, ଲୋକଙ୍କ ପ୍ରତି ଚେଞ୍ଜ ବି ଚାହିଁଲେ ଲୋକ, ସେଇଥିପାଇଁ ସେସବୁ କହିଲି। ଆଉ
ଉଦିତ ପ୍ରଧାନ ଓଡ଼ିଶା ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ଏବଂ ଉପସଭାପତି ଭାବରେ କାର୍ଯ୍ୟ କରିଥିଲେ। ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ କମିଟିରେ ସକ୍ରିୟ କର୍ମୀ ଭାବରେ କାର୍ଯ୍ୟ ତୁଲାଇଛନ୍ତି। ଉଦିତ ନାରାୟଣ ପ୍ରଧାନ ବିଟେକ୍ ପାସ୍ କରିବା ପରେ ଏବେ ପୁରୀରେ ଆଇନ କଲେଜରେ ପଢ଼ୁଛନ୍ତି।
ଆଉ ଏବେ ସେ ଓଡ଼ିଶା ଛାତ୍ର କଂଗ୍ରେସ ସଭାପତି। ଛାତ୍ର ସଂଗଠନକୁ ଶକ୍ତ କରିବା ସହିତ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ପ୍ରସଙ୍ଗ କରିବା ପାଇଁ ଯୋଜନା କରିଛନ୍ତି ଉଦିତ।
ମୁଁ ସମସ୍ତଙ୍କୁ ନେଇକି କାମ କରିବି, ସମସ୍ତଙ୍କୁ ନେଇକି କଂଗ୍ରେସ ପାଇଁ ହିଁ କାମ କରିବି। କଂଗ୍ରେସ ପାଇଁ ଯେଉଁଟା ଭଲ ସେଇଟା ହିଁ କାମ କରିବି। ଆଉ ଛାତ୍ରଙ୍କ ସ୍ୱର ଆମ ସ୍ୱର, ଆପଣ ଦେଖିବେ ପୁରା ଷ୍ଟେଟ୍ ସାରା ମୁଭମେଣ୍ଟ ହେବ।
ରାଜ୍ୟରେ 6 ବର୍ଷ ହେଲା ହୋଇନାହିଁ ଛାତ୍ର ସଂସଦ ନିର୍ବାଚନ। ଛାତ୍ରଛାତ୍ରୀଙ୍କ ବହୁ ସମସ୍ୟା ମଧ୍ୟ ରହିଛି, ଯାହାକୁ ବଡ଼ ପ୍ରସଙ୍ଗ କରି ଛାତ୍ର କଂଗ୍ରେସ ରାସ୍ତାକୁ ଓହ୍ଲାଇବା ପାଇଁ ଯୋଜନା କରୁଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ସ୍ୱାମୀର ଷ୍ଟିଙ୍ଗ ଅପରେସନ। ଓୟୋ ହୋଟେଲରେ ଦୁଇ ବଙ୍ଗୀୟ ଯୁବତୀଙ୍କ ସହିତ ଗୋଟିଏ ରୁମ୍ରେ ଥିବାବେଳେ ପୋଲିସ ଜରିଆରେ ସ୍ୱାମୀକୁ ରେଡ୍ ହ୍ୟାଣ୍ଡ ଧରିଛି ପତ୍ନୀ। ଏଭଳି ଘଟଣା ସୋମବାର ବିଳମ୍ବିତ ରାତିରେ ଇନଫୋସିଟି ଥାନା ଅଧୀନରେ ଥିବା ଏକ ଓୟୋ ହୋଟେଲରେ ଦେଖିବା ପାଇଁ ମିଳିଛି, ଆଉ ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ସେପଟେ ମହିଳାଙ୍କ ସ୍ୱାମୀ ଅଭିନବ ସିଂଙ୍କ ସମେତ ଦୁଇ ବଙ୍ଗୀୟ ଯୁବତୀଙ୍କୁ ଗିରଫ କରିଛି ପୋଲିସ।
ଅପରେସନ ସ୍ୱାମୀ ଧରା। ରାଜଧାନୀରେ ସ୍ତ୍ରୀର ଷ୍ଟିଙ୍ଗ ଅପରେସନ। ଷ୍ଟିଙ୍ଗ ଅପରେସନର ଲାଇଭ୍ ଭିଜୁଆଲ। ସ୍ୱାମୀର ପରକୀୟା ପ୍ରୀତି, ସ୍ତ୍ରୀର ଷ୍ଟିଙ୍ଗ ଅପରେସନ। ଓୟୋ ହୋଟେଲରୁ ସ୍ୱାମୀକୁ ଧରିଲା ସ୍ତ୍ରୀ। ଦେଖନ୍ତୁ ଏହି ଭିଜୁଆଲ, ସ୍ୱାମୀଙ୍କ କାରନାମାକୁ କେମିତି ଧରିଲେ ପତ୍ନୀ। ଦୁଇ ବଙ୍ଗୀୟ ଯୁବତୀଙ୍କ ସହ ରାସଲୀଳା ବେଳେ ପୋଲିସକୁ ନେଇ ରେଡ୍ ହ୍ୟାଣ୍ଡ ଧରିଲେ ପତ୍ନୀ। ୟୁଟ୍ୟୁବରେ ବିଭିନ୍ନ ଗୀତର ରାପ୍ କରୁଥିବା ଏ ହେଉଛନ୍ତି ଅଭିନବ ସିଂ। ସୋସିଆଲ ମିଡିଆରେ ରଙ୍ଗୀନ ଗୀତରେ ରିଲ୍ସ କରୁଥିବା ଅଭିନବର ଅସଲ ଚେହେରା ଖୋଲିଛନ୍ତି ପତ୍ନୀ। ଭୁବନେଶ୍ୱର ଇନଫୋସିଟି ଥାନା ଅଧୀନରେ ଥିବା ଏକ ଓୟୋ ହୋଟେଲରେ ଦୁଇ ବଙ୍ଗୀୟ ଯୁବତୀଙ୍କ ସହ ଅଭିନବ ଚଳାଇଥିଲେ ରାସଲୀଳା। ଆଉ ସ୍ୱାମୀ ଅଭିନବ ସିଂ ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କ ସହ ଗୋଟିଏ ରୁମ୍ରେ ଥିବାବେଳେ ପୋଲିସ ଜରିଆରେ ଧରି ପକାଇଥିଲେ ପତ୍ନୀ, ଯାହାର ସବୁ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ। ରୁମ୍ ଭିତରେ ଥିଲେ ଦୁଇ ଜଣ ବଙ୍ଗୀୟ ଯୁବତୀ। ରୁମ୍ ଭିତରେ ଚାଲିଥିଲା ମଦ ଆସର। ଟେବୁଲ ଉପରେ ଥୁଆଯାଇଥିଲା ବହୁ ଆପତ୍ତିଜନକ ସାମଗ୍ରୀ।
ମେଣ୍ଟାଲିଟି ଷ୍ଟେବଲ୍ ନଥିଲା କି କ'ଣ ସେମାନେ ହେଉଛି, ସତ କ'ଣ ମିଛ କ'ଣ, ମୁଁ ପୁରା ଅନ୍ଧାରରେ ଥିଲି। ମୁଁ ବହୁତ ରିକ୍ୱେଷ୍ଟ କଲି, ସେମାନେ କହିଲେ ମ୍ୟାଡ଼ାମ୍ ଝିଅ ଅଛନ୍ତି। ମୋତେ ଜଣେଇଲେ ଯେତେବେଳେ ଝିଅ ଅଛନ୍ତି, ତାପରେ ଥାନାବାଲା କହିଲେ କି ନାଇଁ ରେଡ୍ କରିବା। ରେଡ୍ କଲାବେଳେ ଅଭିନବ ସିଂ ରୁମ୍ରୁ ଦୁଇଟା ଝିଅ, ବେଙ୍ଗଲୀ ଝିଅ 2 ଜଣ ବାହାରିଲେ।
ଜମାଟୋ ମେସେଜ ସବୁ କାରନାମାକୁ ଧରା ପକାଇ ଦେଇଥିଲା। ଅନଲାଇନରେ ଖାଇବା ମଗେଇବା ଅଭିନବଙ୍କ ପାଇଁ ପଡ଼ିଲା ମହଙ୍ଗା। ଅଭିଯୋଗକାରିଣୀଙ୍କ କହିବା କଥା, ତାଙ୍କ ମୋବାଇଲ ଫୋନରେ ଜମାଟୋ ଆପ୍ ଖୋଲିଲେ ସ୍ୱାମୀ ଅଭିନବ। ସୋମବାର ରାତି ପ୍ରାୟ 12ଟା ସମୟରେ ତିନୋଟି ଖାଇବା ମଗେଇ ପେମେଣ୍ଟ କରିବା ପରେ ମେସେଜ ମହିଳାଙ୍କ ପାଖକୁ ଆସିଥିଲା। ଆଉ ସେଇ ମେସେଜକୁ ସନ୍ଦେହ କରିଥିଲେ ଅଭିଯୋଗକାରିଣୀ। ଡେଲିଭରି ହୋଇଥିବା ହୋଟେଲକୁ ପୋଲିସକୁ ନେଇଯିବା ପରେ ସ୍ୱାମୀର ପରକୀୟା ପ୍ରୀତିର ଗୁମର ଖୋଲିଥିଲା।
ତାପରେ ହ୍ୱାଟ୍ସଆପ୍ରେ କଲ୍ କଲି, କଲ୍ ଯାଉଛି କିନ୍ତୁ ରିସିଭ୍ କରୁନାହାନ୍ତି କେହି। ତାପରେ ଫୋନ୍ କାଟିଦେଲେ ବହୁତ ଥର, କିନ୍ତୁ ମୁଁ ଦେଖୁଛି ଏପଟେ ଜୋମାଟୋରୁ ଖାଇବା ଅର୍ଡ଼ର ହେଇ ଚାଲିଛି ହୋଟେଲକୁ, ତାଙ୍କରି ନମ୍ବରରୁ ସେ ପିଲା ରିସିଭ୍ ବି କରୁଛି ବାରମ୍ବାର। ଆଉ କେବଳ ଗୋଟିଏ ଜଣେ ଖାଇଲା ଭଳି ନୁହଁ, 3ଟା ପିଜା, 3ଟା ଚକୋ ମାଉସ୍, 1 କେଜିର ଆଇସ୍କ୍ରିମ୍ ଏସବୁ ଅର୍ଡ଼ର ହେଉଛି। ତାପରେ ଗୋଟେ ଝିଅର, ବେଙ୍ଗଲୀ ଝିଅ, ତାର ନମ୍ବରରୁ ରିଚାର୍ଜ ହେଉଛି।
ସେପଟେ ମହିଳାଙ୍କ ଅଭିଯୋଗ ପରେ ପୁରା ଘଟଣାର ତଦନ୍ତ କରିଥିଲା ଇନଫୋସିଟି ପୋଲିସ। ସ୍ତ୍ରୀଙ୍କୁ ମାଡ଼ ମାରିବା ଓ ନିର୍ଯାତନା ଦେବା ଘଟଣାରେ ଅଭିନବ ସିଂଙ୍କୁ ପୋଲିସ ଗିରଫ କରିଛି। ସେହିପରି ଅଭିନବଙ୍କ ସହ 3 ବଙ୍ଗୀୟ ଯୁବତୀଙ୍କ ସହ ମୋଟ 6 ଜଣଙ୍କୁ ଗିରଫ କରାଯାଇଛି। ଜୋନ୍ 6 ଏସିପି କହିଛନ୍ତି, ଅଭିଯୋଗକାରିଣୀଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ କରିଥିଲା। ଅଭିନବ ସହ 2 ଜଣ ବଙ୍ଗୀୟ ଯୁବତୀ ଗୋଟିଏ ରୁମ୍ରୁ ଧରା ପଡ଼ିବା ପରେ ଅନ୍ୟ 2ଟି ରୁମ୍ରୁ ଜଣେ ଯୁବତୀ ଓ 2 ଜଣ ଯୁବକ ଗିରଫ ହୋଇଛନ୍ତି। ଅନ୍ୟ 2 ଯୁବକ ଅଭିନବର ସାଙ୍ଗ ବୋଲି ଜଣାପଡ଼ିଛି। ଏହା ପଛରେ କୌଣସି ରାକେଟ କାମ ଚାଲିଥିଲା କି ନାହିଁ ତାର ତଦନ୍ତ ଚାଲିଛି।
ମହିଳା ଜଣକ ଉତ୍କଳ ଦୀପିକା ରାଉତଙ୍କ ରିପୋର୍ଟ ଆଧାରରେ ଇନଫୋସିଟି ଥାନାରେ ଗୋଟିଏ case number 390/2024 under section 85/85 82 clause 1, 296/115 clause 2, 109, 74/351 clause 2 oblique 3 bracket 5 BNS ଆକ୍ଟରେ case registry କରାଯାଇଛି ଏବଂ ଆଜି 6 ଜଣ ଆସାମୀଙ୍କୁ କୋର୍ଟ ଚାଲାଣ କରାଯାଉଛି।
ଅଭିନବ ସିଂ ଜଣେ ୟୁଟ୍ୟୁବର। ସୋସିଆଲ ମିଡିଆରେ ଏକାଧିକ ଗୀତରେ ରାପ୍ କରିଛନ୍ତି।
1.5 ବର୍ଷ ତଳେ ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଆଉ ବିବାହର କିଛି ମାସ ପରେ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ଆଉ ଏବେ ତାଙ୍କର ଅସଲି ଚେହେରାକୁ ସାମ୍ନାକୁ ଆଣିଛନ୍ତି ପତ୍ନୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ବିଜେଡି ଭିତରେ ଏବେ ମୁହାଁମୁହିଁ ସ୍ଥିତି। ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ ନିଶାନା କରୁଛି ବିଜେଡି। ମମତା ମହନ୍ତଙ୍କୁ ବିଜେପି ନିଜ କ୍ୟାମ୍ପକୁ ଟାଣି ନେବା ପରେ ବିଜେଡି ଆଗ୍ରେସିଭ୍ ମୋଡକୁ ଚାଲି ଆସିଛି। ନବନିର୍ବାଚିତ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ଏବେ ଦୁଇ ଦଳ ହୋଇଛନ୍ତି ମୁହାଁମୁହିଁ।
ବିଜେଡି ବିଜେପି ମଧ୍ୟରେ ବଢୁଛି ତିକ୍ତତା। ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ମୁହାଁମୁହିଁ। ମମତା ଦଳ ଛାଡ଼ିବା ପରେ ଆଗ୍ରେସିଭ୍ ହେଉଛି ବିଜେଡି। ନବନିର୍ବାଚିତ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ସରକାରୀ କାର୍ଯ୍ୟକ୍ରମକୁ ରାଜନୈତିକ କାର୍ଯ୍ୟକ୍ରମ କରାଯାଇଥିବା ଅଭିଯୋଗ କରି ବିଜେପି ବିରୋଧରେ ବର୍ଷିଛି ବିଜେଡି। ପ୍ରକୃତରେ ମମତା ମହାନ୍ତ ସାଂସଦ ପଦ ସହ ବିଜେଡି ଛାଡ଼ିବା ପରେ ବିଜେପି ଏବେ ଆଟାକିଂ ମୁଡ୍କୁ ଚାଲି ଆସିଛି। ବିଭିନ୍ନ ପ୍ରସଙ୍ଗରେ ଏବେ ବିଜେପିକୁ ସିଧା ନିଶାନା କରୁଛି ବିଜେଡି। ପ୍ରେସମିଟ୍ କରି ବିଜେଡି କହିଛି, ନୂଆ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଉଦ୍ଘାଟନ ଓ ଉଦ୍ଯାପନ ସମାରୋହ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବା କଥା। ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ବାଚସ୍ପତି ଏହି ଦାୟିତ୍ୱ ତୁଲାଇଥାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଗୃହର ସଦସ୍ୟ ନଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦ୍ୱାରା କରାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହା ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କ ପଦ ମର୍ଯ୍ୟାଦା ହାନି କରିବ। ସରକାର ଏଭଳି ନିଷ୍ପତ୍ତିରୁ କ୍ଷାନ୍ତ ନ ରହିଲେ କାର୍ଯ୍ୟକ୍ରମକୁ ବୟକଟ୍ କରିବାକୁ ଚେତାବନୀ ଦେଇଛି ବିଜେଡି। ବିରୋଧୀ ଦଳ ନେତାଙ୍କୁ ମଧ୍ୟ ବିଜେପି ଯଥୋଚିତ ସମ୍ମାନ ଦେଇନଥିବା ଅଭିଯୋଗ କରିଛି ବିଜେଡି।
ଯେଉଁ କାର୍ଯ୍ୟକ୍ରମଟା ଅତୀତରେ ଯେଉଁଟା ବିଧିବିଧାନ ଅଛି ବିଧାନସଭାର ଏବଂ ପରିଚାଳନା ପରମ୍ପରା ଯେଉଁଟା ଅଛି ବିଧାନସଭାର, ୟା ଦେହରେ ଗୁରୁତର ବ୍ୟତିକ୍ରମ ଦେଖାଯାଉଛି। ତେଣୁ ଆପଣଙ୍କ ଜରିଆ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବୁ ଏବଂ ସଚେତନ କରିବୁ କି ଏଭଳିଆ ବ୍ୟତିକ୍ରମ ନ ଘଟାଯାଉ।
ଗୃହ କହିଲେ ମୁଖ୍ୟତଃ ପ୍ରଥମେ ବାଚସ୍ପତି, ତାପରେ ଗୃହର ନେତା, ତାପରେ ବିରୋଧୀ ଦଳ ନେତା। ତେଣୁ ଏ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତାଙ୍କୁ ଯଥୋଚିତ ମର୍ଯ୍ୟାଦା ଦିଆଯାଇ ନାହିଁ।
ପ୍ରତି ନିର୍ବାଚନ ପରେ ନୂଆ ବିଧାୟକଙ୍କୁ ବିଧାନସଭାର କାର୍ଯ୍ୟାବଳୀ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥାଏ। ଆସନ୍ତା 17 ଓ 18 ତାରିଖ 2 ଦିନ ଧରି ଏହି କାର୍ଯ୍ୟକ୍ରମ କରାଯିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଅତିଥି ହିସାବରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଡକାଯାଇଛି। ଅନ୍ୟ ବରିଷ୍ଠ ବିଧାୟକ ଓ ସାଂସଦମାନଙ୍କୁ ମଧ୍ୟ ବିଭିନ୍ନ ସେସନ ପାଇଁ ନିମନ୍ତ୍ରଣ କରାଯାଇଛି। ସବୁକିଛି ବିଧାନସଭା ନୀତି ନିୟମ ଭିତରେ ହେଉଛି ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଡିପାର୍ଟମେଣ୍ଟାଲ ର ଅଧିକାରୀମାନେ ରହିବେ ଏବଂ ଆମେ ଅତିଥି ହିସାବରେ ଆମର Honourable Union Parliamentary Affairs Minister Kiren Rijiju, ଯିଏକି in charge of also minority affairs, ତାଙ୍କୁ ଆମେ ଅତିଥି।
ନିର୍ବାଚନ ପୂର୍ବରୁ ବେଶ ନିକଟତର ଜଣାପଡ଼ୁଥିବା ବିଜେଡି ବିଜେପି ମଧ୍ୟରେ ଏବେ କିନ୍ତୁ ତିକ୍ତତା ବେଶ ବଢ଼ିଯାଇଛି। ସେ ସରକାରୀ କାର୍ଯ୍ୟକ୍ରମ ହେଉ କି ରାଜନୈତିକ କାର୍ଯ୍ୟକ୍ରମ, ସବୁଠି ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି ଏହି ଦୁଇ ପୁରୁଣା ସହଯୋଗୀ ଦଳ। ତେବେ ଆଗାମୀ ସମୟରେ ଏହି ଦୁଇ ଦଳ ମଧ୍ୟରେ ସମ୍ପର୍କ ଅଧିକ ବିଗିଡ଼ିବ ନା ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିବ, ତାକୁ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା।
In